ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଚନ୍ଦନ ଚନ୍ଦ୍ର। ସମସ୍ତେ ନମସ୍କାର କର। ହୁଳହୁଳି ପକେଇବ ପିଲେ। ଅନେକ ଛୋଟ ଛୋଟ ଗୀତ, କବିତା, ପ୍ରବନ୍ଧ, ଗଳ୍ପ ସବୁ ଲେଖିଥିଲେ। ରାତାରାତି ହାତରେ ଲେଖିକି ବାଣ୍ଟୁଥିଲେ ଯେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭାଷୀ ରାଜ୍ୟ ଅଛି ବୋଲି ସେ ଉପସ୍ଥାପନା କରୁଥିଲେ। ରାତାରାତି ଅନେକ ବହି ଲେଖିଥିଲେ। ଫକୀରମୋହନ ସେନାପତି ବେଶୀ ପାଠ ପଢି ନାହାନ୍ତି, ମାତ୍ର ତୃତୀୟ ଶ୍ରେଣୀ ପାଠ ପଢିଥିଲେ। ସେଇ ତୃତୀୟ ଶ୍ରେଣୀ ପାଠ ପଢିକି ଯେତେ ବହି ଲେଖିଛନ୍ତି, ଆଜି ବିଶ୍ୱବିଦ୍ୟାଳୟରେ ମଧ୍ୟ ତାଙ୍କର ପାଠ ପଢ଼ାଯାଉଛି। ଭୂମିପୁତ୍ର ଆଖ୍ୟା ଦିଆଯାଇଛି। ଭୂମିପୁତ୍ର ଉପାଧିରେ ସେ ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ମଧ୍ୟ ଭାରତ ଆମ ଓଡ଼ିଶାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ହରେକୃଷ୍ଣ ମହତାବ ଅଛନ୍ତି। କୃଷ୍ଣଚନ୍ଦ୍ର ଗଜପତି ସେତେବେଳେ ଥିଲେ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଆସିଲା, ସେତେବେଳେ ହରେକୃଷ୍ଣ ମହତାବ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ। ପୁରୁଷମାନଙ୍କର ଜୀବନକୁ ଅନୁସରଣ କରି ଆମେ ଆଗକୁ ବଢ଼ିବା ଏବଂ ତାଙ୍କ ପରି ଭଲ ମଣିଷ ହେବା। ଏ ଦେଶର, ଏ ଜାତିର, ଏ ମାଟିର ଗୌରବକୁ ଆମେ ଲୋକଲୋଚନକୁ ଆଣିବା। ଆମେ ଗୋଟେ ଗୌରବମୟ ଜୀବନ ଯାପନ କରିବା। ନିର୍ବିଶେଷରେ ଏକ ହୋଇ ଏ ଦେଶ ମାତୃକା ପାଇଁ କିଛି କରିବା। ଓ ଭାରତ ମାତା କି, ଉତ୍କଳ ପ୍ରଦେଶ କି, ଉତ୍କଳ ପ୍ରଦେଶ କି, ଉତ୍କଳ ପ୍ରଦେଶ କି! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ